ସାଇ କଥା ଅମୃତ।
ଶ୍ରୀ ସାଇରାମ। ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜାନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ 7 ଟିଭିର ଶୁଣ ସାଇ କଥାମୃତର ଏକ ନୂତନ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି IAS Suresh Chandra Panda sir. Balachandra ଗୋଣ୍ଡକରଙ୍କ ଜୀବନରେ ଘଟିଥିଲା। ବାବାଙ୍କ ଜୀବନରେ ସେ କେମିତି ଆସିଥିଲେ, ବାବା ତାଙ୍କୁ ଦର୍ଶନ ଦେଇଥିଲେ, ସେଇ ବିଷୟରେ ମୁଁ ଆଜି ସାର୍ଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ଆଜି ଉପସ୍ଥାପନା କରିବେ।
ଓମ୍ ଶ୍ରୀ ସାଇରାମ। ଏହା ହେଉଛି ଭକ୍ତ ବାଲଚନ୍ଦ୍ର ଗୋଣ୍ଡକରଙ୍କର ଏକ ଅଦ୍ଭୁତ ସ୍ୱପ୍ନ ଦର୍ଶନ। ବାବାରେ ସ୍ୱପ୍ନଙ୍କୁ ଦର୍ଶନ ପାଇଲେ ଏବଂ ବାବାଙ୍କର କି ନିର୍ଦ୍ଦେଶ ଥିଲା, କିଭଳି ଭାବେ ସେ ତାକୁ କାର୍ଯ୍ୟକାରୀ କଲେ ଏବଂ ଜଣେ ପରମ ଭକ୍ତ ହିସାବରେ ଗଣିତ ହେଲେ, ସେ ବିଷୟରେ ଏ ଘଟଣାଟି। ବାଲଚନ୍ଦ୍ର ଗୋଣ୍ଡକର ହେଉଛନ୍ତି ବରୋଦାର ନିବାସୀ। ସେ ବାବାଙ୍କର ଭକ୍ତ ହିସାବରେ ସବୁବେଳେ ସାଇ ଭଜନ, ସାଇ ପାରାୟଣ, ସାଇ ସଚ୍ଚରିତ ପାରାୟଣ କରୁଥିଲେ ଏବଂ ସବୁବେଳେ ତାଙ୍କର ଇଚ୍ଛା, ମୁଁ ବାବାଙ୍କର ଭକ୍ତି ଭାବରେ ମୋର ମନ ବାବାଙ୍କର ପାଦପଦ୍ମରେ ମୋର ମନ ସବୁବେଳେ ଥାଉ, ସେଇଥିରେ ନିମଜ୍ଜିତ ହେଇ ମୁଁ ରହେ। ଥରେ ସେ 1998 ମସିହାରେ ସେ ବାବାଙ୍କର ରାତିରେ ସ୍ୱପ୍ନରେ ଦର୍ଶନ ପାଇଲେ। ବାବା ସେ ଦେଖିଲେ ଯେ ବାବା ଶିରିଡ଼ି ସାଇ ଦ୍ୱାରକାମାଇ ମସଜିଦରେ, ଶିରିଡ଼ିରେ ଦ୍ୱାରକାମାଇ ମସଜିଦରେ ସେ ନିଜ ଚିରାଚରିତ ଠାଣିରେ ବସିଛନ୍ତି। ବାବା ଜେନେରାଲି ସାଧାରଣତଃ ଗୋଡ଼ ଲମ୍ବାଇ ବସିଥାନ୍ତି ଏବଂ ଗୋଟିଏ କାଠଗଡ଼ା ଯେଉଁ ଥାଏ, ସେଥି ରେଲିଂରେ ହାତ ଭରା ଦେଇ ବାବା ବସିଥାନ୍ତି ଏବଂ ଭକ୍ତମାନେ ଆସି ସେ ଦରବାରରେ ଉପସ୍ଥିତ ହୁଅନ୍ତି, ନିଜର କାହାଣୀ ସବୁ ଶୁଣାନ୍ତି, ବଖାଣନ୍ତି, ବାବା ଶୁଣନ୍ତି, ସେମାନଙ୍କୁ ବିଭିନ୍ନ ପରାମର୍ଶ ଦିଅନ୍ତି ଏବଂ ଏଇଆ ହିଁ ଥିଲା ବାବାଙ୍କର ଦୈନନ୍ଦିନ ଶିରିଡ଼ିରେ ବାବାଙ୍କ ଦର୍ଶନ। ସେ ସ୍ୱପ୍ନରେ ଦେଖୁଛନ୍ତି ଯେ ସେ ଦ୍ୱାରକାମାଇ ମସଜିଦରେ ବାବାଙ୍କର ସାମ୍ନାରେ ବସିଛନ୍ତି ଏବଂ ଅନ୍ୟ ଭକ୍ତମାନେ ମଧ୍ୟ ବସିଛନ୍ତି ଏବଂ ବାବା ସମସ୍ତଙ୍କୁ କିଛି ନା କିଛି କାମ କହୁଛନ୍ତି, ତୁ ଏଇଆ କରିବୁ, ତୁ ସେଇଆ କରିବୁ। ତାଙ୍କର ଭକ୍ତି ନିବେଦନ ରହିଲା, ବାବା ସମସ୍ତଙ୍କୁ କିଛି କହୁଛ, ମୋତେ ବି କିଛି କାମ କରିବାକୁ ଦିଅ, ମୁଁ ବି କିଛି ସୌଭାଗ୍ୟ ପ୍ରାପ୍ତ ହୁଏ ଯେ ଆପଣଙ୍କର କହିବା ନିର୍ଦ୍ଦେଶ ଅନୁଯାୟୀ କିଛି ମୁଁ କାମ କରେ। ବାବା କହିଲେ, ତୁ ଭକ୍ତମାନଙ୍କୁ କିଛି ମନ୍ଦିରରେ ଯାଇ ଆଳୁ ଚିପ୍ସ ବାଣ୍ଟ। ସେ ଏହାପରେ ତାଙ୍କ ନିଦ ଭାଙ୍ଗି ଯାଇଥିଲା ଏବଂ ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୁଁ ଏଭଳି ଗୋଟେ ସ୍ୱପ୍ନ ଦେଖିଲି, ବାବା ମୋତେ କହିଲେ ଯେ ଭକ୍ତମାନଙ୍କୁ ଆଳୁ ଚିପ୍ସ ବାଣ୍ଟ। ତାଙ୍କ ସ୍ତ୍ରୀ କହିଲେ, କିଛି ଅସୁବିଧା ନାହିଁ, ଆମର ପାଖରେ ଯେଉଁ ସାଇ ମନ୍ଦିର ଅଛି, ସେଇ ସାଇ ମନ୍ଦିରରେ ଗୁରୁବାର ଦିନ ଯାଇ ଆରତି ପରେ ଆଳୁ ଚିପ୍ସ ବାଣ୍ଟି ପାରିବ ଭକ୍ତମାନଙ୍କୁ। ସେଇ ଅନୁଯାୟୀ ସେ ତା ପର ଗୁରୁବାର ଦିନ ସେ ଗଲେ, ଆରତିର କିଛି ସମୟ ପୂର୍ବରୁ ସେଠାରେ ପହଞ୍ଚିଲେ ଏବଂ ଦେଖିଲେ ସେଠି ଆରତି ଯେ ମନ୍ଦିରରେ ଯିଏ ପୂଜାରୀ, ସେ ମାତ୍ର ଗୋଟିଏ ଆରତି ଗାନ କରୁଛି। ଶିରିଡ଼ି ସାଇ ସଂସ୍ଥାନରେ ଯେଉଁ ଆରତି ହୁଏ, ସେଥିରେ ପ୍ରତ୍ୟେକ ଆରତିରେ ସେ କାକଡ଼ ଆରତି, ମଧ୍ୟାହ୍ନ ଆରତି, ଧୂପ ଆରତି ଏବଂ ସେଜ ଆରତି, ସବୁ ଆରତିରେ କେତେ ଗୁଡ଼ିଏ ଆରତି ଗାନ ହୁଏ ସେଥିରେ ଏବଂ ବିଭିନ୍ନ ଅଭଙ୍ଗ ଠାଣିରେ ଅଛି ଏବଂ ବିଭିନ୍ନ ରୀତିନୀତି ସହ ତାର ସେ ଆରତି ଗାନ ହୁଏ। ସେ ଦେଖିଲେ ଯେ ଏଠି ମନ୍ଦିରରେ ପୂଜାରୀ ଗୋଟିଏ ଆରତି ଗାନ କରୁଛି। ସେ ଯାହା ହଉ, ସେ ସେଦିନ ଆରତି ପରେ ସେ ଭକ୍ତମାନଙ୍କୁ ଚିପ୍ସ ବାଣ୍ଟିଲେ ଏବଂ ମନେ ମନେ ଠିକ କଲେ ଯେ ସବୁ ଗୁରୁବାର ଦିନ ଆରତି ସମୟରେ ଆସି ସେ ତାପରେ ଚିପ୍ସ ବାଣ୍ଟିବେ। କିନ୍ତୁ ତା ପରଥର ଯେଉଁ ସେ ଗୁରୁବାର ଦିନ ଗଲେ ଏବଂ ସେ ନିଜେ ମନ୍ଦିର ପୂଜାରୀ ଗୋଟିଏ ଆରତି ଗାନ କଲା ପରେ ସେ ଆଉ କିଛି ଆରତି, ଶିରିଡ଼ିରେ ଯେମିତି କିଛି ଆରତି ଗାନ ହୁଏ, ସେ ଆଉ ତିନି ଚାରିଟି ଅଧିକ ଆରତି ଗାନ କଲେ ଏବଂ ଆରତି ସମାପ୍ତି ପରେ ବାବାଙ୍କୁ ଭୋଗ ନେବେ, ସେ ନିଜେ ପୁଣି ଆଳୁ ଚିପ୍ସ ଭକ୍ତମାନଙ୍କୁ ପୁଣି ବାଣ୍ଟିଲେ। ଏଇଭଳି ଭାବେ ପ୍ରତ୍ୟେକ ଗୁରୁବାର ଦିନ ସେ କିଛି ଅଧିକ ଅଧିକ ଆରତି ଗାନ କରି ଶିରିଡ଼ି ସାଇ ସଂସ୍ଥାର ଆରତି ଭଳି ଯେଭଳି ଆରତି ଗାନ, ସେ ସମ୍ପୂର୍ଣ୍ଣ ଆରତି ସେ ଗାଉଥିଲେ ପୂଜାରୀଙ୍କ ସହ ଏବଂ ପୂଜାରୀଙ୍କୁ ମଧ୍ୟ ସେ ଶିରିଡ଼ି ସାଇ ଆରତି ପୁସ୍ତିକାରୁ ଗୋଟିଏ ଦେଲେ ଏବଂ କହିଲେ, ଏ ସମ୍ପୂର୍ଣ୍ଣ ଆରତିକୁ ଆମେ ଆରତି ସମୟରେ ଗାନ କରିବା, ତାହେଲେ ଯାଇ ମାନେ ଆମକୁ ସନ୍ତୁଷ୍ଟି ଲାଗିବ ଏବଂ ଆଳୁ ଚିପ୍ସ ବାଣ୍ଟୁଥିଲେ।
ଏଇଭଳି ଭାବେ ସେ ସାଇ ଭକ୍ତମାନଙ୍କ ଭିତରେ ମାନେ ସେ ସବୁବେଳେ ଆରତି ଗାନ କରି ଏବଂ ଚିପ୍ସ ଭୋଗ ହିସାବରେ ଦେଇ ସେ ବାଣ୍ଟୁଥିଲେ। ସେ ସମସ୍ତେ ଜାଣିଲେ, ସମସ୍ତେ ଭକ୍ତମାନେ ଜାଣିଲେ ଯେ ଇଏ ଜଣେ ବାବାଙ୍କର ଭକ୍ତ, ଆରତି ଗାନ ଭଲରେ କରୁଛନ୍ତି ଏବଂ ଭକ୍ତିଭାବ ସହ ବାବାଙ୍କର ନୈବେଦ୍ୟ ଅନ୍ୟମାନଙ୍କୁ ସେବାରେ ଲଗାଉଛନ୍ତି। ତାପରେ ଏହାର 3 ବର୍ଷ ପରେ, ଏଭଳି ଘଟଣା ଘଟିବାର 3 ବର୍ଷ ପରେ ସେ ଥରେ ତାଙ୍କର ଗୋଟିଏ ଆକ୍ସିଡେଣ୍ଟ ହୋଇଥିଲା ଏବଂ ସେ ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ସେହି ସମୟରେ ଗୋଡ଼ ଭାଙ୍ଗିବା ପରେ ସେହି ସମୟରେ ତାଙ୍କର କିଛି ବନ୍ଧୁମାନେ, ସେମାନେ ଶିରିଡ଼ି ଯିବାକୁ ଚାହୁଁଥିଲେ, ମାନେ ପ୍ରୋଗ୍ରାମ କରିଥିଲେ। ଇଏ ବି ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲେ ନାହିଁ, କାରଣ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି ଏବଂ ସେଇ ସମୟରେ ତେଣୁ ସେ ଶଯ୍ୟାଶାୟୀ, ଯେପର୍ଯ୍ୟନ୍ତ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। କିନ୍ତୁ ତାଙ୍କର ପ୍ରବଳ ଇଚ୍ଛା ଥିଲା। ବାବା ତାଙ୍କର କିଭଳି ଏଇ ଇଚ୍ଛାକୁ ପୂରଣ କଲେ, ସେ ବି ସ୍ୱପ୍ନ ମାଧ୍ୟମରେ। ସେମାନେ ଶିରିଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାର ଦିନେ ପରେ ରାତିରେ ସେମାନେ ଯେତେବେଳେ ସେଠି ଯାଇ ବନ୍ଧୁମାନେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି, ରାତିରେ ସ୍ୱପ୍ନରେ ଦର୍ଶନ କରୁଛନ୍ତି ଯେ ଇଏ ବି ଶିରିଡ଼ିରେ ଯାଇ ଉପସ୍ଥିତ ଏବଂ ଦ୍ୱାରକାମାଇରେ। ଏବଂ ତାପରେ ଦ୍ୱାରକାମାଇ ମସଜିଦ ପରେ ସମାଧି ମନ୍ଦିରରେ ଯେତେବେଳେ ଦର୍ଶନ କଲେ, ସେ ସମାଧି ମନ୍ଦିରରେ ସେ ଦେଖିଲେ ଯେ ବାବାଙ୍କର ମୂର୍ତ୍ତିଙ୍କ ସ୍ଥାନରେ ବାବା ସ୍ୱୟଂ ବିରାଜମାନ। ସ୍ୱୟଂ ବିରାଜମାନ। ଏବଂ ଇଏ ବି ପାହାଚ ଚଢ଼ି ସମାଧି ଉପରକୁ ଯାଇ ବାବାଙ୍କ ଗୋଡ଼ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେଠୁ ବାବା କହିଲେ, ତୁ ମୋ ପାଖକୁ ତୁ ନ ଆସିଲେ ବି, ତୁ ଯୋଉଠି ରହିଲେ ବି ମୁଁ ତତେ ଦେଖା ଦଉଥିବି ଏବଂ ଦର୍ଶନ ଦଉଥିବି ଏବଂ ତୁ ତୋର ସେବା କରି ଚାଲିଥା। ତେଣୁ ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ତାଙ୍କ ନିଦ ଭାଙ୍ଗି ଯାଇଥିଲା। ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ମୁଁ ବାବାଙ୍କୁ ସଜୀବ ଦେଖିଲି ଯେ ନିଜେ ବିରାଜମାନ, ମୂର୍ତ୍ତି ନୁହେଁ, ନିଜେ ବିରାଜମାନ। ଏବଂ ତାପରେ ତାଙ୍କର ଖୁବ୍ ଆନନ୍ଦରେ ଅଭିଭୂତ ହେଇଯାଇଥିଲେ। ଏହାପରେ ସେ ଧୀରେ ଧୀରେ ବନ୍ଧୁମାନଙ୍କ ପରେ ଯେତେବେଳେ ଆସିଲେ, ସେ ବର୍ଣ୍ଣନା କଲେ। ସେ କହିଲେ, ଆମେ ତ ଯାଇଥିଲୁ, କିନ୍ତୁ ସମାଧି ମନ୍ଦିରରେ ବାବାଙ୍କର ମୂର୍ତ୍ତି ଯେଭଳି ଅଛି, କାହିଁକିନା ଇଏ ହେଉଛି 2001 ମସିହାର କଥା। 1998ରେ ସେ ପ୍ରଥମ ସ୍ୱପ୍ନ ଦେଖିଥିଲେ। 2001, 3 ବର୍ଷ ପରେ ଯେତେବେଳେ ତାଙ୍କର ଗୋଡ଼ ଭାଙ୍ଗି ଶୋଇଛନ୍ତି, ସେ ସେଇ ସମୟରେ ସେ ଏଇ ସ୍ୱପ୍ନଟି ଦେଖିଥିଲେ ଯେ ବାବା ସ୍ୱୟଂ ବିରାଜମାନ, ତାଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ତାପରେ ସେ ବନ୍ଧୁମାନେ କହିଲେ, ଆମେ ଦର୍ଶନ କରିଥିଲୁ, କିନ୍ତୁ ବାବାଙ୍କର ମୂର୍ତ୍ତି ଆମେ ଦେଖିଥିଲୁ, କିନ୍ତୁ ତମେ ତ ଭାଗ୍ୟବାନ, ସ୍ୱୟଂ ଦର୍ଶନ କଲ। ତାପରେ ସେ ହାଉସିଂ ସୋସାଇଟିରେ, ତାଙ୍କର ଯେଉଁ ହାଉସିଂ, ବରୋଦାରେ ହାଉସିଂ ସୋସାଇଟି ରହୁଥିଲେ, ସେମାନେ ଠିକ୍ କଲେ ଯେ ସେ ହାଉସିଂ ସୋସାଇଟି ସାମ୍ନାରେ ଯେଉଁ ଜାଗା ଅଛି, ଗୋଟେ ଛୋଟ ମନ୍ଦିର ବାବାଙ୍କର କରିବେ, ବାବାଙ୍କୁ ସେଇଠି ମାନେ ପୂଜା କରିବେ ଏବଂ ଆରତି ଗାନ ସେଇଠି ହେବ, ବାବାଙ୍କର ଭକ୍ତି ବାବାଙ୍କୁ ସେଠି ବାଢ଼ିଦେବେ। ସେମାନେ ଯେତେବେଳେ ଦେଖିଲେ ଯେ ବାଲଚନ୍ଦ୍ର ଗଣ୍ଡକର ନିଜେ ଜଣେ ବାବାଙ୍କର ଭକ୍ତ ଏବଂ ସବୁବେଳେ ମନ୍ଦିର ଯାଇ, ନିକଟବର୍ତ୍ତୀ ସାଇ ମନ୍ଦିର ଯାଇ ସେଠି କରୁଛନ୍ତି, ତେଣୁ ସମସ୍ତ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ହାତରେ ନ୍ୟସ୍ତ କରିଦେଲେ ଏବଂ ସେ ମଧ୍ୟ ଦିନ ରାତି ସେଥିରେ ଲାଗି ମନ୍ଦିର କାମ ହେଲା ଏବଂ ଜୟପୁରରୁ ଗୋଟେ ଭବ୍ୟ ମୂର୍ତ୍ତି ଆଣି ବାବାଙ୍କର ପ୍ରାଣ ପ୍ରତିଷ୍ଠା ସେଠି କରାଗଲା ଏବଂ ବାବାଙ୍କର ମନ୍ଦିର ସ୍ଥାପନା ହେଲା ସେଠି ଏବଂ ସେଠି ପୂଜା ରୀତିନୀତି ଚାଲିଲା। ତାପରେ ସେ ସେଠି ମଧ୍ୟ ଯେତେବେଳେ ସେ ଯେଉଁ ଉପାସନା କରୁଥାନ୍ତି, ଯେଉଁ ପୂଜା ଅର୍ଚ୍ଚନା ଚାଲେ, ସେ ଭକ୍ତମାନଙ୍କୁ ସବୁବେଳେ କହନ୍ତି ଯେ ବାବା ଏହା ବାରମ୍ବାର କହିଛନ୍ତି ଯେ ଶିରିଡ଼ି ତମେ ନ ଆସିଲେ ବି ମୁଁ ତମ ପାଖରେ ଉପସ୍ଥିତ ଅଛି। ଯଦି ଭକ୍ତିର ସହ, ଶ୍ରଦ୍ଧାର ସହ ମୋତେ ଡାକିବ, ତମେ ଯଦି ପାଦେ ଆଗେଇ ଯିବ, ମୁଁ ତମ ଆଡ଼କୁ 10 ପାଦ ଆଗେଇ ଯିବି। ତେଣୁ ସତକୁ ସତ ଯାହାର ଗର୍ବ, ଅହମିକା, ଅନୁରାଗ, ବିରାଗ, ଦ୍ୱେଷ ଏଭଳି ଭାବ ନ ରଖି ଶ୍ରଦ୍ଧାର ସହ, ଭକ୍ତିର ସହ ଏବଂ ଧୈର୍ଯ୍ୟର ସହ ଯିଏ ବାବାଙ୍କୁ ପ୍ରାର୍ଥନା କରେ, ସେ ନିଶ୍ଚୟ ବାବା ତାର ଡାକ ଶୁଣିବେ ଏବଂ ତା ପାଖରେ ଉପସ୍ଥିତ ହେବେ। ଏହା ହିଁ ବାଲଚନ୍ଦ୍ର ଗୌଣ୍ଡଙ୍କର ମେସେଜ ଥିଲା।
ଆଜ୍ଞା, ଧନ୍ୟବାଦ ସାର୍। ଆଜିର ସୁନ୍ଦର ଉପସ୍ଥାପନାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଯଦି ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ, ତାହେଲେ ନିହାତି ଆପଣ କମେଣ୍ଟ ଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗେ ମଧ୍ୟରେ। ଓମ୍ ସାଇରାମ, ଜୟ ସାଇରାମ।